ଫ୍ରେଣ୍ଡସ୍, ମୁଁ ଚିନ୍ମୟୀ ବେହେରା ଆପଣମାନଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ମୋତେ ଆଜି ଗୋଟେ ଦିନ ପାଇଁ କଳିଙ୍ଗ ଟିଭି ରିପୋର୍ଟର ଦିଦି ଭାବରେ ବାଛିଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ଲକଡାଉନ୍ ସମୟରେ ନିର୍ମାଣ ଶ୍ରମିକମାନଙ୍କୁ ସରକାର 1500 ରୂପାରେ ପ୍ରଦାନ କରିଛନ୍ତି। ସେ ଲାଗି ଆମେ ଆସିଛୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଆନନ୍ଦପୁର ପଞ୍ଚାୟତକୁ। ତ ଏଠି ଆମର ଉପସ୍ଥିତ ଅଛନ୍ତି ସରପଞ୍ଚ, VMW ଆଉ କିଛି ନିର୍ମାଣ ଶ୍ରମିକ। ତାଙ୍କୁ ପଚାରି ବୁଝିବା କେମିତି ଚାଲିଛି ବଣ୍ଟନ କାର୍ଯ୍ୟକ୍ରମ।
ଲୋକମାନେ ଘରେ ବସି ରହିଛନ୍ତି, କିଛି କାମଧନ୍ଦା ନାହିଁ। ସରକାର ତରଫରୁ ଏ ଯେଉଁ 1500 ଟଙ୍କା ଅନୁଦାନ ଦିଆଯାଉଛି, ଏଇଟା ଲୋକଙ୍କ ପାଇଁ ବହୁତ କାର୍ଯ୍ୟକାରୀ। ତେଣୁ ଏଇଟା ଓଡ଼ିଶା ସରକାରଙ୍କର ସବୁଠୁ ଭଲ ପଦକ୍ଷେପ। ଏଇଟା ଏମିତି ଯେତେ ଜଣ ମାନେ ଉଚ୍ଚ ପଦସ୍ଥ ମାନେ ଅଫିସର ଆସିଛନ୍ତି, ସେମାନେ ଏହାକୁ ଲୋକମାନେ ଜଣ ଜଣ କରି ପ୍ରଦାନ କରୁଛନ୍ତି।
ଆଜି ନିର୍ମାଣ ଶ୍ରମିକମାନଙ୍କ ପାଇଁ 1500 ଟଙ୍କା ପ୍ରଦାନ କରାହେଉଛି। ସେଥିପାଇଁ ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ମାନ୍ୟବର ବିଧାୟକ ତଥା ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କୁ ଧନ୍ୟବାଦ ଦେଉଛି। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମର ଏଠୁ ନେଇକି ପଞ୍ଚାୟତ ନେଇକି ଯାଉଛନ୍ତି, ଇଏ 1500 ଟଙ୍କା ନେଇକି ଯାଉଛନ୍ତି।
ସରକାରଙ୍କ ଦ୍ୱାରା ଦିଆଯାଇଥିବା 1500 ଟଙ୍କା ଲେଖା ଦିଆହେଉଛି। ଆମର ଏଇ ପଞ୍ଚାୟତରେ 310 ଜଣ ନିର୍ମାଣ ଶ୍ରମିକଙ୍କ ପାଇଁ ଟଙ୍କା ଆସିଛି। ଆମେ ଆଜି ଦିନ 10ଟାରୁ ଦେବା ଆରମ୍ଭ କରିଛୁ। ଘର ଘର ବୁଲି ଟଙ୍କା ଦେଉଛୁ। ଏପର୍ଯ୍ୟନ୍ତ ଆମର 67 ଜଣ ହିତାଧିକାରୀ ଆସି ତାଙ୍କର ପ୍ରାପ୍ୟ 1500 ଟଙ୍କା ଲେଖା ନେଇକି ଅତି ଆନନ୍ଦରେ ଯାଉଛନ୍ତି।
ସରକାରଙ୍କର ଏଇ ଯେଉଁ ଲକଡାଉନ୍ ଟାଇମ୍ରେ 1500 ଟଙ୍କା ଲେଖା ଦେଉଛନ୍ତି, ସେଥିପାଇଁ ବହୁତ ଯାହା ହଉ ଆମକୁ ଉପକୃତ ହେଉଛୁ। ଲକଡାଉନ୍ ଟାଇମ୍ରେ ଆମେ ବହୁତ ଜିନିଷ କିଣାକିଣି କରିପାରୁନଥିଲୁ, ପଇସା ଅଭାବ, କାମକୁ ଯାଇପାରୁନୁ, ଆମେ ଡେଲି ମଜୁରୀ କରୁ। କିନ୍ତୁ ଏଥିପାଇଁ ବହୁତ ଆମେ ସରକାରଙ୍କୁ ଧନ୍ୟବାଦ ଦେଉଛୁ।